ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣଙ୍କୁ ଗୋଟେ ଭୟାନକ ଜାଗା ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଆପଣ ଏ ଜାଗା ବିଷୟରେ ଜାଣିଲେ ଆପଣ ନିଶ୍ଚିନ୍ତ ଡରିଯିବେ। ଆଉ ଏ ଜାଗାରେ ଲୋକମାନେ କାହାର ପାଦ ଶବ୍ଦ ଶୁଣିଛନ୍ତି, ପାଉଁଜି ଶବ୍ଦ ଶୁଣିଛନ୍ତି, କାଶିବାର ଶୁଣିଛନ୍ତି, ଆଉ କାନ୍ଦିବା ଶବ୍ଦ ବି ଏ ଜାଗାରୁ ଶୁଭାଯାଏ ରାତିରେ କ'ଣ। ତଥାପି ମୁଁ ଆପଣଙ୍କ ପାଇଁ ରିସ୍କ ନେବାକୁ ଯାଉଛି, ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ଆପଣ ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିନ୍ତ ଆପଣ କୁହନ୍ତୁ ଏ ଜାଗା ବିଷୟରେ ଆପଣଙ୍କର ମତାମତ କ'ଣ। ଆଉ ଆସନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ଇଏ ଦେଖିକି ଆସରେ। ଏଇ ବାଟଟା ଧରିଲୁ, ବାଟଟା ଧ ବାଡ଼ି। ଏ ଆସ ଯିବା, ଆସ ଆରମ୍ଭ କରିଦେବା ଭିଡ଼ିଓଟା।
ହଁ ଭାଇ, ଦେଖି ଚାଲ, ଜନ୍ତୁ ଜନ୍ତା ଥିବେ।
ଏବେ ହଁ ଭାଇ।
ଏଇ ଗୋଟେ ବାଡି ଭାଇ, ଗୋଟେ ଦେଖ।
ବାଡ଼ି କାଇଁ?
ବାଡି।
ବାଡ଼ି ଗୋଟା ଖୋଜିଲେ।
ଏଇଠି ଦେଖ, ଏଇଠି ଦେଖ।
କୋଉଠି?
ଏଇଠି, ଏଇ।
ହଁ ତ ଉଠା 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 ବାଡ଼ିଟା।
ଚାଲ।
ବାଡ଼ିଟା ଉଠା, ଚାଲ ଆଗକୁ ଯିବା। ଏଇ ଆସ୍ତେ, କେହି କୁଆଡ଼େ ଯିବନି ରେ, ଆସ୍ତେ ଚାଲ। ହଁ, ସବୁ ଦେଖିକି ଚାଲ, ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଚାଲ। ଆରେ ଏମିତି କ'ଣ ହେଇଛି?
ଜନ୍ତୁ ଜନ୍ତା ଦେଖିକି ଚାଲ।
ଦେଖି ଦେଖି।
ହଁ, ଜନ୍ତୁ ଜନ୍ତା ଦେଖିକି ଚାଲ।
ଏ ଚାଲ ଚାଲ, ଦେଖିକି ଚାଲ।
ଭାଇ, ଦେଖିକି ଆସ।
ଏଇ ଡରିବନି, କେହି ଡରିବନି।
କେମିତି ଦେଖ।
କାହିଁକି?
ଏଇ ଏଇ ସବୁ ଗଛ ଦେଖ ଏଇ।
ଏ ଗଛ ଏମିତି ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କେହି ମାନେ ଏପଟେ କେହି ଜାଳ ଫାଳ କରିବାକୁ ବି ଆସୁନାହାନ୍ତି, ମାନେ ଚିନ୍ତା କର।
ରାତିରେ ଜାଳ କରିବାକୁ କିଏ ଆସିବ?
ରାତିରେ
ପାଉଁଜି ଶବ୍ଦ ଶୁଭୁଛି।
ଏଇଟା ଭୟାନକ ଜାଗାଟା, ସେତେ ସକାଶେ ଆସନ୍ତିନି।
ହଁ, ଦେଖି ଯିବା ତା ଆଇଛେ ଯେତେବେଳେ ଯିବା, ଆଗକୁ ଚାଲ, ଆଗକୁ ଗଲେ ଦେଖିବା ଏ କ'ଣ ହେଇଛି। ଏ ଥାଉ, ଟିକେ ଟିକେ ବାଟ କର, ବେଶୀ ସଫା କର ନା। ଏଇ ଚାଲ, ଆସ୍ତେ ଆସ୍ତେ ଚାଲ, ବାଡ଼େଇ ବାଡ଼େଇ ଚାଲ। ଏଇ ଦେଖିକି ଚାଲ ରେ, ବେଶୀ ଭିତରକୁ ଯାନା, ଆସ୍ତେ ଆସ୍ତେ ସାଇଡ଼ରେ ଚାଲ ଚାଲ। ଏଇ ଡରିବନି ଡରିବନି, ସାଙ୍ଗ ହେଇଯା।
ଦେଖିକି ଚାଲ ସବୁ।
ହଁ ହଉ ଅବି।
ଏଇଟା କି ଗଛ?
ଏଇଟା କି ଗଛ ତ ଜଣା ପଡୁନି, ଏ ପତର ଦେଖିଲେ ଜାଣି ହଉନି କି ଗଛ। ମୁଁ ତ କ'ଣ କହିବି ତମକୁ ସବୁ, କ'ଣ କହିବି କ'ଣ ଇଏ କି?
ସେପଟେ କି ବଣ ଆମେ ଭୁଲ ହେଲା ଏ ଜାଗାକୁ ଆସିବା।
ନା, କିଛି ହବନି, ଚାଲ।
ତାପରେ ଆଉ କଣ?
ହଁ, ଏ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ। ଏ ଯିବା ଚାଲ।
ସାଉଣ୍ଡ ହେଲା।
ଏ କାଇଁ?
ଭାଇ, ଟିକେ ରୁହ, ଗୋଟା ସାଉଣ୍ଡ ହେଲା ଭାଇ। ହଁ ଭାଇ, କୋଉଠି ସାଉଣ୍ଡ ହେଲା ମୁଁ ଜାଣିପାରୁନି।
କାଇଁ କାଇଁ?
କୋଉଠି ସାଉଣ୍ଡ ଶୁଣି ପାଇଲେ ନା?
ଏ, ନା, ସେ କିଛି ନୁହଁ, ଚାଲ।
ଏଇପଟେ।
ଭାଇ, ଶୁଣୁଛ ନା?
ଏଇପଟେ।
ଏ ନାଇଁ ରେ, ଇଏ ପୁରା ଡରିଗଲାଣି। ହେଇ ଏମିତି ଡର ନା, କିଛି ନାହିଁ, କିଛି ହେଇନି।
ଭାଇ, ମୁଁ ଆଉ ଆଗକୁ ଯିବିନି ଭାଇ, ମୁଁ ଆଉ ଆଗକୁ ଯିବିନି।
ହେଇ ଇଏ କ'ଣ ଡରିଲାଣି ହେଇ।
ଆଗକୁ ଆଉ ଯିବିନି ତମେ। ଏଇ ଭାଇ, ସେ ଆଗକୁ ଜାନା, ସେପଟେ କିଏଟା ପଡିଛି।
ଭାଇ, ଏଠି ଜରି ପତ୍ର ଫତ୍ର ପଡିଛି।
କ'ଣ?
ଫିସ୍ ଫିସ୍ କରନି, ଏଭଳିଆ ଡର ଜାଗାରେ ଫିସ୍ ଦେଖି।
ଦେଖ ଏ ଭାଇ।
ଭାଇ, ମୁଁ ଆଉ ଯିବିନି ଭାଇ।
ଡରିଗଲାଣି।
ଭାଇ, ଆଉ ଯିବିନି, ସେ ଗୋଟେ ସାଉଣ୍ଡ ଶୁଣି ଆଉ ଯିବାନି।
ହେଇ।
ଭାଇ, ଆଡକୁ।
ଆଇ ନାଇଁ, କିଛି ହେଇନି ଭାଇ, ଆବେ କିଛି ନାହିଁ। ସାଉଣ୍ଡ କାଇଁ?
ସାଉଣ୍ଡ ଶୁଭିଲା ଭାଇ, ତମକୁ ଶୁଭୁଛି ନା ନାଇଁ?
ନାଇଁ ରେ, ମୁଁ ଦେଖୁଛି ବା, କିଛି ନାହିଁ ରେ। ହେଇ।
ଭାଇ, ମୁଁ ଆଉ ଯିବିନି।
ଏ ନା, କିଛି ନାହିଁ ରେ, ଇଏ ଡରୁଛୁ କାହିଁକି?
ସାଉଣ୍ଡ ଆଇଛି, ଏଇପଟୁ ଗୁଡା ସାଉଣ୍ଡ ହେଲା।
ନା, କିଛି ନାହିଁ, ମୁଁ ଭାଇ, ସେ କିଛି ନୁହଁ, କିଛି ନୁହଁ।
ଭାଇ, ତମେ ଶୁଣିଛ କି ନାଇଁ? ଭାଇ, ଦେଖ,
କିଛି ହବନି, କିଛି ନାହିଁ, ଚାଲ।
ଆଗକୁ ଚାଲ।
ହଁ, ଡର ନା, ମୁଁ ଅଛି ତ, ଡରୁଛୁ କାହିଁକି?
ନାଇଁ ଭାଇ, କଣଟା ସାଉଣ୍ଡ ଶୁଭିଲା ମତେ।
ଆରେ ସାଉଣ୍ଡ ତ ହେଇଛି ତ, କଣ ହେଲା ସାଉଣ୍ଡ ଶୁଭିବ ରାତିଟା।
ଗଛ କଣ ହେଇଛି? ପାଖ ମରିଯାଇଛି ନା କଣ?
ଆରେ ଇଆଡକୁ କେହି ଲୋକ ଆସୁନାହାନ୍ତି।
ମୋ କତିରେ ଗୋଟେ କ୍ୟାମ୍ପ ମୋବାଇଲରେ ଗୋଟେ ଇଏ ଅଛି, ସେଇଥିରେ ଜାଣିପାରିବା ଭୂତ କୋଉଠି ଅଛି।
ହଁ।
ହଁ, ଅଛି।
ହଁ, ବାହାର କର, ବାହାର କର। ନା, କିଛି ନାହିଁ, ଚାଲ ଆଗକୁ ଚାଲ, କଣ ହବ ଦେଖାଯିବ, ଦେଖିବା। ଜୟ ଜଗନ୍ନାଥ। କଣ?
ଦେଖ।
କଣଟା?
କଣ ହେଲା?
ଗୋଟେ କଣ ପଇଲା ହେଇଛି, ଗଛ ହଲୁଛି।
ସାଉଣ୍ଡ ଶୁଭିଲା ତମକୁ?
ହଁ, ମତେ ଶୁଣା ହେଇଛି, ଗଛ ଏପର୍ଯ୍ୟନ୍ତ ବି ହଲୁଛି।
ହଁ।
ଏଇଠି ଏଇଠି।
ପବନ ହଉନି କିଛି ନାହିଁ, ଗଛ ହଲୁଛି କି?
ଭାଇ, ଏତେ ଗଛ ହଲୁଛି କାଇଁ? ପବନ ଫବନ ତ କିଛି ନାହିଁ, କାଇଁ ଏତେ ହଲୁଛି ସିଏ? ଭାଇ, ପବନ ନାହିଁ, ଏତେ ଜୋର ଗଛ କଣ ପାଇଁ ହଲୁଛି?
ଏ ଆବେ ହଁ ବେ, ଏ ଗଛ ହଲୁଛି କାହିଁକି?
ଦେଖ ଭାଇ, ଗଛ
ଏ ପବନ କିଛି ନାହିଁ, ଗରମ ହଉଛି କିଛି, ଗଛ କାହିଁକି ହଲୁଛି?
ଆଉ ତ କୋଉ ଗଛ ନାହିଁ, କଦଳୀ ଗଛ କାଇଁ ହଲିଲାଣି?
ଏଇ କଦଳୀ ଗଛ ବି ପୁଣି ହଲିଲାଣି।
ଏ ଆବେ ହେଇ, ଅଚାନକ ଏମିତି କଣ ହେଲା ବେ?
ମୁଁ କହୁଛି
ସାଙ୍ଗେ ସାଙ୍ଗେ ଏମିତି କଣ?
ମନା କରୁଛି ଚାଲ ପଳେଇ ଯିବା ବୋଲି।
ଚାଲ ପଳେଇବା, ଚାଲ।
କଣ ହେଲା ବେ?
ଚାଲ ଚାଲ, ଦେଖୁନା କି।
ରେ ଆବେ, ଦେଖଉଛି ବି ସତରେ।
ଦେଖନ୍ତୁ ଦେଖନ୍ତୁ, ଆଡକୁ ବୁଲିଲେ କେହି ନାହାନ୍ତି।
ହଁ।
ଦେଖନ୍ତୁ।
ହଁ।
କୋଉ କିଛି ନାହିଁ।
ହଁ।
ଏଇପଟକୁ ଆଇଲା ବେଳୁ
ଏବେ କୁଆଡେ ପଳେଇଲା?
କୁଆଡେ ପଳେଇଲା ଭାଇ?
ଏ, କୁଆଡେ ପଳେଇଲା?
ଭାଇ, କୁଆଡେ ପଳେଇଗଲା ସିଏ?
ସତରେ ପଳେଇଲା କୁଆଡେ?
ଏଇ ଦେଖ ରେ, ଦେଖ।
ସତରେ ପଳେଇଲା କୁଆଡେ?
ଦେଖି ଦେଖିନି।
ରୁହନ୍ତୁ ଭାଇ, ରୁହ ଭାଇ, ମୁଁ ଦେଖୁଛି କୁଆଡେ ଗଲା।
ରୁହ ଭାଇ।
ଚାଲ ଚାଲ ଚାଲ, ଚେକିଂ କରି ଚାଲ, ଅନ୍ ରଖିଥା।
ହଁ, ଅନ୍ ଭାଇ ରଖିଛୁ।
ଦେଖିବା କୋଉ ପଟେ ଅଛି ଦେଖିବା, ଚାଲ, ଅନ୍ କରିକି ରଖିଥା। ଏଇ ପଟକୁ ଦେଖିଲୁ, ପଟୁ ନାଇଁ ଏପଟେ।
ଏପଟେ ଏଇ ଜାଗା ଏମିତିଆ କଣ ହେଇଛି?
ସେ ଜାଗା ପୁରା ଖତରନାକ ହେଇଛି ରେ ଜାଗା ପୁରା। ଇଏ ଭାଇ ରେ, ଏଠି କିଏ ଆସିବ ରେ?
ଭାଇ ଆଇଲା।
ହଁ, ଖତରନାକ ଜାଗା, ଖତରନାକ। ଏ କାଇଁ କାଇଁ କାଇଁ?
ଏଇଠି କୋଉଠି ଦେଖଉଛି।
ଦେଖଉଛି, ଏ ପାଖରେ ସିଗ୍ନାଲ ବି ଦଉଛି ରେ।
ଭାଇ, ଟର୍ଚ ବନ୍ଦ କର।
ହଁ।
କାଇଁ?
ସିଗ୍ନାଲ ଦଉଛି, ଦଉଛି, ଅଛି।
ଏଇ ଭାଇ, ସେଇଠି ସେଇଠି ଟର୍ଚ ବନ୍ଦ କର। ଏଇ ସେଇଠି ସେଇଠି ଟର୍ଚ ବନ୍ଦ କର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ।
ହଁ, ଦେଖଉଛି ରେ।
ଏଇ କିଏ ଗୋଟେ ସେଠି ବଇଛି।
ଏଇ ବଇଛି ରେ, ଅଛି ଅଛି।
ନାଇଁ ଭାଇ, ଆଗକୁ ଯାଆନି।
ଏ।
ସେ ଆଡକୁ ଆଡକୁ ଚାଲି ଚାଲି ଆଉଛି।
ହଁ।
ଏ ଭାଇ, କୁଆଡେ ପଳେଇଲା ସାଙ୍ଗେ ସାଙ୍ଗେ ଭିତରେ।
ପଳେଇଲା।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ କୁଆଡେ ପଳେଇଗଲା।
କୁଆଡେ ଗଲା?
କୁଆଡେ ଗଲା ଦେଖ, ଟର୍ଚ ମାର।
ଟର୍ଚ।
ଟର୍ଚ ମାରିଲେ ବି ଦେଖାଯିବନି।
ଟର୍ଚରେ ଭୂତ ଦେଖାଯିବ ନା?
ଟର୍ଚରେ ଦେଖାଯାଉନି ଶଳା, କୋଉ ବାଟେ ଆଉଛି। ହେଇ ଦେଖ, ହେଇ ପୁଣି ଗଛ ହଲ୍ଲା, ହେଇ ପୁଣି ଗଛ ହଲ୍ଲା। ଏଇ ସର୍ଚ୍ଚ କର, କୋଉଠି କୋଉଠି ତା କତିକି ଯିବା।
ହଁ ଭାଇ, ମୁଁ ତ ଦେଖଉଛି କୋଉଠି ତ କାଇଁ ଆସୁନି। ଏବେ ବଇଥିଲା, ସେତେବେଳେ ବସିଲା, କାଇଁ ଆସୁନି?
ଦି ଥର ଦେଖେଇଲାଣି।
ଏ ଭାଇ, ପୁଣି ଆଇଛି ଭାଇ ଟର୍ଚ।
ଆଇଛି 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 ଆଇଛି।
ଏଇ ସାଙ୍ଗେ ସାଙ୍ଗେ ଏଇ ବୁଲି ଯାଇଛି, ସେକେରେ ସେକେରେ ସେକେରେ।
ହଁ।
ଏ ଟର୍ଚ ବଣ୍ଟି, ଟର୍ଚ। ଏଇ ଦେଖ ଦେଖ, ବନ୍ଦ କର ବଣ୍ଟି। ଟର୍ଚ ବନ୍ଦ କର।
ଏଇ ଏଇଠି ଅଛି ରେ, ଅଛି ରେ।
ଏଇ ଦେଖ ଭାଇ।
ଏଇ ଅଛି ରେ। ଏ ଲୋକମାନେ ଯାହା କହୁଥିଲେ ସତ କଥା, ଅଛି ଅଛି।
ଖତରନାକ ଜାଗା, ଲୋକମାନେ
ସେଇମାନେ ସେଇଥିଲାଗି ଏ ଜାଗାକୁ କେହି ଏ ଗାଁ ଲୋକ ଆସୁନାହାନ୍ତି।
ଏ ଲୋକମାନେ
ହେଲା, ଏଥିପାଇଁ ଗାଁ ଲୋକ କେହି ଆସୁନାହାନ୍ତି।
ଜାଣିଛନ୍ତି ଏଭଳିଆ ଭୟାନକ ଜାଗାରେ ଏମିତି ଆମକୁ।
ଏ ଦେଖୁନ ଜାଗା କେମିତି ହେଇ, ଦେଖୁନ ଗଛ ଫଛ ସବୁ ନଟା ଝଟା ମାଡ଼ିଗଲାଣି। ଆସ ଆସ ଆସ, ଆଗକୁ ଯିବାରେ ଆସ।
ନନା।
ହଁ।
ସେପଟେ ଗୋଟେ ଗାଁ ଲୋକ କଣ କହୁଥିଲେ, ଗଡିଆ ପୋଖରୀ ଅଛି।
ଆବେ ଗଡିଆ ପୋଖରୀଟା ଭିତରେ ଅଛି ରେ ବା, କାଇଁ ବି
ଭାଇ, ଏଇ କରି କୋଉଠି ଦେଖାଉଛି?
ପୋଖରୀଟା ଭିତରେ ଅଛି, ପୋଖରୀଟା ଭିତରେ ଅଛି। ସେ ପୋଖରୀରେ ଜଣେ କିଏ ମରିଥିଲା।
ମରିଥିଲା ସେ।
ହଁ, ସୁଇସାଇଡ କରିଥିଲା ସେ। ତାର ଶ୍ୱଶୁର ଘର ଲୋକ ବହୁତ ତାକୁ ଯନ୍ତ୍ରଣା ଦଉଥିଲେ। ତା ପେଟରେ ପିଲା ଥିଲା, ସିଏ ସୁଇସାଇଡ କରିଥିଲା। ଭାରି ଡେଞ୍ଜର ସେ ଭୂତ, ଦେଖିକି ଚାଲ ଆସ୍ତେ ଆସ୍ତେ। ଏଇ ଯୋଉ ସର୍ଚ୍ଚ କରିଥା।
ଦେଖ।
ଦେଖ। ଆଗକୁ
ସର୍ଚ୍ଚ କରିଛି, ସେ କୋଉଠି ଆସିନି ଏବେ।
ଆଗକୁ ଆଗକୁ ଚାଲେ, ସର୍ଚିଂ କରି କରି ଚାଲେ ଆଗକୁ।
ଭାଇ, ଏପଟେ ବାଟ ନାହିଁ।
ସେ ଯିବାକୁ ପଡ଼ିବ ଆଉ, ଲୋକ ଆସୁନାହାନ୍ତି, ବାଟ କୋଉଠୁ ଆସିବ? ସେ ବଣ ଫଣ ଭିତରେ ପଶିକି ଯିବାକୁ ପଡ଼ିବ ଆଉ। ସେ ଚାଲ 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 ଚାଲ। ହଁ, ଏ ରାସ୍ତା କର ବି ରାସ୍ତା। ଆବେ ଏଠି ରାସ୍ତା ବାଟ ଫାଟ ନାହିଁ, କେମିତି ଯିବ? ଏ ବାଡ଼େଇ ବାଡ଼େଇ ଚାଲ। ଏଇ ଆଉ ଟିକେ ଆଗକୁ ଯିବା, ସେ ପୋଖରୀ ପାଖକୁ ଯିବା। ସେଇ ଯୋଉ ସୁଇସାଇଡ କରିଥିଲା, ଗାଁ ଲୋକ କହୁନଥିଲେ, ସ୍ତ୍ରୀ ଲୋକଟା, ସେଇଠିକି ଯିବା।
ଆଗକୁ ପକେଇଲା ଆମ ସବସ୍କ୍ରାଇବର ମାନେ ଦେଖିଲେ।
ଦେଖୁଛନ୍ତି ତ ଭାଇ, ମାନେ ମୋ ଉଞ୍ଚୁର ବଣ ହେଇଛି, ମାନେ ଆ ଭିତରକୁ ପଶିକି ଯିବାକୁ ପଡ଼ିବ, ବାଟ ହିଁ କୋଉ ପଟେ ନାହିଁ।
ହଁ,
ଏଇ ଏପଟେ ବଡ଼ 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 ବଣ ହେଇଛି, ଏପଟେ ବଡ଼ ବଡ଼ ବଣ ହେଇଛି। ଯୋଉଠି ଦେଖ, ଯୋଉଠି ଛୋଟ ଛୋଟ ଗଛ ଥିବେ, ସେ ଗଛ ଥିବ, ସେଇଠିକି ଯିବ। ଏଇ ହଁ, ଦେଖ ଏବେ କଣ ପୁରା କଣ ବେ? ଏ କେହି ଅଲଗା ହୁଅ ନା।
ଭାଇ।
ହଁ।
ଦେଖ।
ଦେଖ ଦେଖ।
ଏ ଫୋନ କେମିତି ଦେଖୁଛି, ଭୂତ ହରର ଅଛି।
ଏ ଭାଇ, କୁଆଡେ ପଳେଇଲା?
କୁଆଡ଼େ ପଳେଇଲା?
କୁଆଡେ ସାଙ୍ଗେ ସାଙ୍ଗେ ଭିତରେ ପଳେଇଲା। ଏଇ ପୋଖରୀ ଏଇ।
ହଁ, ତାକୁ ବାଡ଼େଇକି ସାଇଡ କର, ଜାଗା ସାଇଡ କରିକି ଯିବ। ଏଇ ସେମିତି ଦେଖି ଆଉ ତଳ ଉପରେ ଦେଖିକି ଯାରେ, ଡରିବନି ରେ।
ଭାଇ ଭାଇ, ଏଇ ପୋଖରୀ ଆସ, ଏଇ।
ହଁ।
ଏଇ ପୋଖରୀ ଆସ।
ହଁ।
ଏଇ ପୋଖରୀ।
ହଁ, ଆବେ ଏ ପୋଖରୀ ଆବେ ପୋଖରୀ ଏମିତି କଣ କଳା ହେଇକି ପୁରା ଏମିତି ଇଏ ହେଇଛି ରେ।
ପୁରା ଉଡଉଛନ୍ତି କଣ?
ହଁ, ଚାଲ ଚାଲ, ଆଗକୁ ଚାଲ।
ଏଇଟା ତ ଦିଟା ପୋଖରୀ ଏଠି।
କୋଉ ପୋଖରୀ?
ଆରେ ବି ଦିଟା, ସେ ଗାଁ ଲୋକ କହୁଥିଲେ ବଡ ପୋଖରୀ ଗୋଟା ଯୋଉଟା।
ଏଇ ସେ ଯୋଉ ଶାଶୁଘର ଲୋକ ତାକୁ ହଇରାଣ କରିଥିଲେ। ଗାଁ ଲୋକ କହୁଥିଲେ ଶାଶୁଘର ଲୋକ ହଇରାଣ କରିଥିଲେ, ସେଇ ନାଗି ଏଇ ଗଡ଼ିଆରେ ସୁଇସାଇଡ କରିଥିଲା। କହିଲେ ବଡ ଗଡ଼ିଆ।
ଏଇ ବା।
ଏଇ ଗଡ଼ିଆ ଆଉ ଏତେ ପାଣି ଏତେ।
ହଁ, ଏଇ ତା ଶ୍ୱଶୁର ଘର ଲୋକ ଏତେ ତାକୁ ଟର୍ଚର କଲେ, ସେ ସ୍ତ୍ରୀ ଲୋକଟା ନ ସହିପାରି କ'ଣ କଲା, ଲାଷ୍ଟକୁ ସୁଇସାଇଡ୍ କଲା।
କରିଦେଲା ଏଇ
ସେ ପୁଣି ପ୍ରେଗନେଣ୍ଟ ଥିଲା, ଜାଣିଛୁ ନା? ପେଟରେ ପିଲାପିଲି ଥିଲେ। ଏଇ ଗଡ଼ିଆ ସେଇ ନାଗି ଏଇ ଏରିଆକୁ କେହି ଆସୁନାହାନ୍ତି। ସେ କାହାକୁ ତ ଏପଟେ ଛାଡୁନି ଆଉ ହେଲା।
ଯିଏ ବି ଯାଉଛି, ସେ କାଳେ ତାକୁ ମାନେ ବହୁତ ମାନେ ଭୟାନକ ରୂପ ଦେଖି ତାକୁ
କହୁଛନ୍ତି ସେ କାହାକୁ ଛାଡୁନି, ସମସ୍ତଙ୍କୁ ଭୟଙ୍କର ଭୟଙ୍କର ରୂପ ଦେଖାଉଛି ତାର।
ହଁ, ହେଇ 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 ଭାଇରେ, ଆଉ ଯାଇ ହବନି ଆଗକୁ। ଏଇ ଏଇଠି ଚାଲ।
ଭାଇ।
ଆଗକୁ ଆଉ ଯାଇ ହବନି।
ଭାଇ, ସେ ଆଗକୁ ଭାଇ, ସେ ଆଉଛି ଆଗକୁ।
ସେ ପୁରା ଅଲଗା ଅଲଗା ପ୍ରକାର ଇଏ ଆଉଛି, ଆମକୁ ଫଲୋ କରୁଛି ସେ।
ସେ ଯୋଉ ଯୋଉ ଗାଁ ଲୋକ କଣ ଅଲଗା ରୂପ ନଉଛି। ସେ ଅଲଗା ରୂପ ନଉଛି।
ହଁ, ସେ ଆଗକୁ ଆଗକୁ ଆଉଛି ଆମ ସାଙ୍ଗରେ।
ଭାଇ, ଏ ଜାଗା ଏତିକି ଥାଉ, ଏତିକି କଭର କରିବା, ଆଉ କେବେ କରିବା।
ଆଉ ଦେଖ, ଆଉ ଯାଇ ହବନି, ଆଉ ଆସି ହବନି।
ଚାଲ।
ଭାଇ, କୁଆଡେ ପଳେଇଲା?
ପଳେଇଲା।
ସେ ପୁଣି ଆଉ ଗୋଟେ ରୂପ ନେଇକି ଆସିବ।
ପୁଣି ଆଇଲା।
ପୁଣି ରୂପ ନାଇଁ ସେଇ।
ଆପଣମାନେ ଦେଖିଦେବେ କେତେ ଡରାବନି ଥିଲା ଏ ଜାଗା। ଏ ଜାଗାର ବେଶୀ ଭିତରକୁ ଗଲୁନି, କାହିଁକିନା ଏଇଟା ମୋର ଫାଷ୍ଟ ଭୂତ ବ୍ଲଗ। ଆଉ ମୋ ସାଙ୍ଗରେ ଯେଉଁ ପିଲାମାନେ ଆସୁଛନ୍ତି, ସେ ଡରିକି ବହୁତ ଛାନିଆ ହେଇଗଲେଣି ପୁରା। ଆଉ ଆଗକୁ ନ ଯାଇକି ଆପଣ କୁହନ୍ତୁ ଏ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଆପଣ କହିବେ, ପୁରା ଏଣ୍ଡିଙ୍ଗ ତକ୍ ମୁଁ ଯିବି ଆଉ ଯିବାକୁ ଚେଷ୍ଟା କରିବି। ଆପଣ କମେଣ୍ଟରେ ଜଣାନ୍ତୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି ଏ ଜାଗାର କ'ଣ ଅଛି। ଏ ଭିତରେ ଆହୁରି କାଳେ ବହୁତ ଡେଞ୍ଜର ଡେଞ୍ଜର ଅଛି। ଆଗକୁ ଆହୁରି ଫୁଲ ବଣ ଅଛି, ଜଙ୍ଗଲ ଅଛି, ବଙ୍ଗଳା ବି ଅଛି ଆଗରେ। ଆପଣମାନେ ଯଦି କମେଣ୍ଟ କଲେ, ତାହେଲେ ମୁଁ ନିଶ୍ଚିନ୍ତ ଆସିବି। ସେ ବଙ୍ଗଳାର ସେକେଣ୍ଡ ଭିଡ଼ିଓ ମୁଁ ନିଶ୍ଚିନ୍ତ ନେଇକି ଆସିବି। କେମିତି ଲାଗିଲା ମତାମତ ନିଶ୍ଚିନ୍ତ ଦିଅନ୍ତୁ।